ହୀରାକୁଦରେ ବ୍ୟାପୁଛି ଡାଇରିଆ। 127 ଆକ୍ରାନ୍ତ, 15 ଗୁରୁତର, ବୁର୍ଲା ସ୍ଥାନାନ୍ତର। ଦୂଷିତ ପାଣି ଯୋଗୁଁ ଡାଇରିଆ ବ୍ୟାପୁଥିବା ଆଶଙ୍କା। ଅଙ୍ଗନବାଡି କେନ୍ଦ୍ରରୁ ଔଷଧ ଓ ଓଆରଏସ୍ ନେବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରୁଛନ୍ତି ଆଶାକର୍ମୀ। ଆଠଗଡ଼ରେ ପୁଣି ମାତିଲେ ମଦ ମାଫିଆ। ଗିରଫ କରିବାକୁ ଯାଇ ଅବକାରୀ ବିଭାଗର ଅଧିକାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ମାଡ଼ ମାରିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ। ନିର୍ବାଚନ ମଣ୍ଡଳୀ ବଦଳିବା ଚର୍ଚ୍ଚା ଭିତରେ ସଞ୍ଜୟ ଦାସ ବର୍ମାଙ୍କ ଶକ୍ତି ପ୍ରଦର୍ଶନ। ସତ୍ୟବାଦୀର ଶହ ଶହ ସମର୍ଥକଙ୍କ ଗହଣରେ ବିଶାଳ ଶୋଭାଯାତ୍ରା। ବିଜେଡିରେ ମିଶିଲେ ବିଜେପି ନେତା ଓ କର୍ମୀ। ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ଶତାଧିକ କର୍ମୀ ଦଳରେ ସାମିଲ। ଆଜି ଦିଲ୍ଲୀରେ ବସୁଛି ବିଜେପିର ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଓଡ଼ିଶାର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ଉପରେ ହୋଇପାରେ ଆଲୋଚନା। ମେଣ୍ଟ ଚର୍ଚ୍ଚାରେ ବିରାମ ଲାଗିଥିବାରୁ ତାଲିକା ଘୋଷଣାକୁ ଅପେକ୍ଷା କରିଛନ୍ତି ନେତା। ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିବା ପରେ ବର୍ଷିଲେ ଆଉ ଜଣେ ବିଜେଡି ନେତା। ରାଜ୍ୟସଭା ସାଂସଦ ଦେବାଶିଷଙ୍କ ପ୍ରତିକ୍ରିୟା। ଟିକେଟ୍ ପାଇବା ଆଶାରେ ବିଜେପି ଯାଇଛନ୍ତି କଟକ ସାଂସଦ। ଗତକାଲି ଭର୍ତ୍ତୃହରିଙ୍କୁ ସମାଲୋଚନା କରିଥିଲେ ପ୍ରତାପ ଜେନା। ପାନୀୟ ଜଳ ପ୍ରସଙ୍ଗରେ ବିଜେଡିକୁ ଘେରିଲା ବିଜେପି। ବିଧାୟକ ମୁକେଶ ମହାଲିଙ୍ଗ କହିଲେ, ପଇସା ଦେବାରେ ଅବହେଳା କରୁନି କେନ୍ଦ୍ର, ହେଲେ ଘରେ ଘରେ ପାଣି ଯୋଗାଇବାରେ ବିଫଳ ରାଜ୍ୟ ସରକାର। ଶ୍ରୀମନ୍ଦିର ଭିତରେ ବିଦେଶୀ ମହିଳା ପର୍ଯ୍ୟଟକ। 22 ପାହାଚ ନିକଟରେ ବିଦେଶିନୀଙ୍କୁ ଚିହ୍ନି ପୁଲିସକୁ ଜିମା ଦେଲେ ସେବାୟତ। ସିଂହଦ୍ୱାର ଥାନାରେ ଚାଲିଛି ପଚରାଉଚୁରା। କିଛି ଦିନ ତଳେ ବାଂଲାଦେଶୀ ପର୍ଯ୍ୟଟକ ବି ପ୍ରବେଶ କରିଥିଲେ ଶ୍ରୀମନ୍ଦିରକୁ।